କରି ଭଉଣୀକୁ ଗର୍ଲ ସେଫ୍ଟି ପାଇଁ ଆମେ କରୁଛୁ, ଆପଣମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ।
Thank you.
ଆପଣ ଟିକେ ଆମକୁ କୋଅପରେଟ୍ କରିବେ, କାରଣ ଏଠି ମହିଳାମାନେ ସବୁବେଳେ ସୁରକ୍ଷିତ।
Sure.
ଆପଣମାନେ ଲଢ଼େଇ ଆମେ ଲଢୁଛୁ, ଏତିକି ଅନୁରୋଧ ରହିବ।
Thank you, thank you.
ସତ୍ସଙ୍ଗ ବିହାରରୁ ବାଣୀବିହାର ପର୍ଯ୍ୟନ୍ତ ଆମେ ଅଛୁ। ଏଠି କଂଗ୍ରେସ ରାସ୍ତାରେ ଲୋକଙ୍କୁ ଅଟକେଇକି ଗୋଲାପ ଫୁଲ ବାଣ୍ଟୁଛି। ୟାସିର ନୱାଜ ଗୋଲାପ ଫୁଲ ବାଣ୍ଟୁଛନ୍ତି। ଯେଉଁ ଲୋକମାନେ କଟକ ଆଡୁ ଆସୁଛନ୍ତି ବା ରସୁଲଗଡ଼ ଆଡୁ ଆସୁଛନ୍ତି ଓ ଏନ୍ଏଚ୍ ଉପରେ ସିଧା ଯାଉଛନ୍ତି, ସେମାନଙ୍କୁ ରାସ୍ତାରେ ଅଟକା ଯାଉଛି। ସେମାନଙ୍କୁ କଂଗ୍ରେସର ନେତା ଓ କର୍ମୀମାନେ, ଯୁବ ଛାତ୍ର ନେତାମାନେ ନିଜର ଦାବି କଣ ରହିଛି, କାହିଁକି ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ସେ ନେଇ ସୂଚନା ଦଉଛନ୍ତି। କଂଗ୍ରେସ ସମର୍ଥନ ମାଗୁଛି ଲୋକଙ୍କର, ତା ସହ ଚକୋଲେଟ ଓ ଗୋଲାପ ଫୁଲ ବାଣ୍ଟୁଛି। ଆମେ ଦେଖୁଛୁ କି ଲୋକଙ୍କୁ ୟାସିର ନୱାଜ ଗୋଲାପ ଫୁଲ ବାଣ୍ଟୁଛନ୍ତି ଓ ଅନୁରୋଧ କରୁଛନ୍ତି କି ସେମାନେ ସାମିଲ ହୁଅନ୍ତୁ ଆଜିର ଓଡ଼ିଶା ବନ୍ଦ ଡାକରାରେ। ଆଉ ତା ସହ ଆପଣ ଜାଣିଥିବେ, ଭକ୍ତ ଦାସ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ସମସ୍ତେ ବାଇକ୍ ରାଲି କରୁଛନ୍ତି ଓ ପ୍ରତି ଛକରେ ଯାଇ ଦେଖୁଛନ୍ତି ସ୍ଥିତି କଣ ଅଛି। ଲୋକଙ୍କୁ ବାଧ୍ୟ କରାଯାଉନି, କିନ୍ତୁ ଲୋକଙ୍କୁ କୁହାଯାଉଛି କି ଆପଣ ଅଟକନ୍ତୁ ଆଉ ଏ ବନ୍ଦକୁ ସମର୍ଥନ ଦିଅନ୍ତୁ। ୟାସିର ନୱାଜ ଦେଖନ୍ତୁ, ସତ୍ସଙ୍ଗ ବିହାର ଛକରେ ଗାଡି ଗୁଡିକୁ ଅଟକାଉଛନ୍ତି, ଯୋଉ ଗାଡି ଗୁଡିକ ରାସ୍ତାରେ ଯାଉଛି, ଲୋକଙ୍କ ସହ କଥା ହଉଛନ୍ତି, ତାଙ୍କୁ ଗୋଲାପ ଫୁଲ ବି ଦଉଛନ୍ତି।
ଅନୁରୋଧ କରିବୁ, ଆପଣ ଯାଆନ୍ତୁ, କିନ୍ତୁ ମହିଳାମାନଙ୍କ ସମ୍ମାନ ପାଇଁ କରୁଛୁ। ଆପଣ ଗୋଲାପ ଫୁଲ ଦିଅନ୍ତୁ, ଠିକ ହସ୍ପିଟାଲ ଯାଆନ୍ତୁ, କିନ୍ତୁ ଆପଣ ଅନୁଭବ କରନ୍ତୁ, ଯଦି ଆପଣଙ୍କ ଝିଅ କି ଭଉଣୀ ହେଇଥାନ୍ତା କୋଉ କଷ୍ଟ ହେଇଥାନ୍ତା। ଆମେ ଯୋଉ ଆଜି ବନ୍ଦ ଡକରା ଦେଇଛୁ, ଗର୍ଲ ସେଫ୍ଟି ପାଇଁ ଦେଇଛୁ, ମହିଳାମାନଙ୍କ ସୁରକ୍ଷା ଦେଇଛୁ।
ଆଚ୍ଛା, ପଚାରିବି, ଆପଣ ଜାଣିଛନ୍ତି ତ ଆଜି ଓଡ଼ିଶା ବନ୍ଦ ଅଛି?
ଆଜ୍ଞା।
କଣ ପାଇଁ ବନ୍ଦ ଅଛି ଜାଣିଛନ୍ତି?
ଆଜ୍ଞା।
ଆଉ ଏ ଗୋଲାପ ଫୁଲ ଦଉଛନ୍ତି, ତାକୁ ଗ୍ରହଣ କରୁଛନ୍ତି? ଆଚ୍ଛା, ଗୋଲାପ ଫୁଲ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଲୋକ ହଇରାଣ ବି ହଉଛନ୍ତି।
କରୁଛନ୍ତି। ଦେଖ, ଆମେ କାହାକୁ ହଇରାଣ କରିନୁ। ଯିଏ ବି ଯିବାକୁ ଚାହୁଁଛନ୍ତି ଛାଡୁଛୁ, ଆୱାରନେସ୍ କରୁଛୁ। ଆମର ଗୋଟେ ଲକ୍ଷ୍ୟ ହଉଛି ସରକାରର ନିଦ ଭାଙ୍ଗୁ, ସରକାର ସଚେତନ ହୁଅନ୍ତୁ। ସରକାର ଯୋଉଭଳିଆ ଶୋଇ ପଡିଛନ୍ତି, ଯେମିତି ଓଡ଼ିଶାର ସରକାର ନାହିଁ, ମୃତ ହେଇଯାଇଛି। ବାଲେଶ୍ୱର ପୀଡ଼ିତାକୁ ନ୍ୟାୟ ମିଳିବା ଆମେ ଦାବି କରିଛୁ, ସେଇ ଆୱାରନେସ୍ ପ୍ରୋଗ୍ରାମ ଆମେ କରୁଛୁ।
ଦେଖନ୍ତୁ, ହାତରେ ଡେରି ମିଲ୍କ ଚକୋଲେଟ ଅଛି, ଗୋଲାପ ଅଛି ଓ ସେମାନେ ରାସ୍ତାରେ ସବୁ ଲୋକଙ୍କୁ ଅଟକେଇକି ଦଉଛନ୍ତି ଆଉ କହୁଛନ୍ତି କି ଆମେ ସଚେତନତା ବାର୍ତ୍ତା ଦଉଛୁ ଲୋକଙ୍କୁ, ବନ୍ଦକୁ ସଫଳ କରିବା ପାଇଁ ଅନୁରୋଧ କରୁଛୁ। ଲୋକ କେତେ ସମର୍ଥନ କରୁଛନ୍ତି ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ଆମେ ଦେଖୁଛୁ କି ଲୋକ ଅଟକୁଛନ୍ତି ଓ ଫୁଲ ଚକୋଲେଟ ନଉଛନ୍ତି।
ଏମର୍ଜେନ୍ସି ସର୍ଭିସରେ ଆମେ ଛାଡ଼ିବାକୁ ଯାଉଛୁ।
ଶୁଣନ୍ତୁ, ହଉ, ଆମେ ଗୋଟେ ଝିଅ ପାଇଁ ଆଜ୍ଞା ନ୍ୟାୟ ପାଇଁ ଲଢୁଛୁ। ଆପଣ 5 ମିନିଟ୍ ଆମକୁ ରହିଥିବେ, ସମର୍ଥନ ଦିଅନ୍ତୁ।
ଆମେ ନ୍ୟାୟ ପାଇଁ ଲଢୁଛୁ, କିନ୍ତୁ ମୁଁ ବ୍ୟାଙ୍କ ଛାଡ଼ିବାକୁ ଯାଉଛି 24x7।
Bank ତ ବନ୍ଦ କରାଯାଇଛି,
IDBI bank,
bank ତ ବନ୍ଦ ଅଛି,
ବ୍ୟାଙ୍କ ବନ୍ଦ ଅଛି।
ଆମେ ଯିବୁ ସେଠିକି, ଫଟୋ ଉଠେଇକି ଆମକୁ ରୋକିଲେ।
ଆପଣ ଜାଣିଛନ୍ତି ଆଜି ଓଡ଼ିଶା ବନ୍ଦ?
ମୁଁ ଜାଣିଛି, କିନ୍ତୁ ଏମର୍ଜେନ୍ସି ସର୍ଭିସ ବ୍ୟାଙ୍କ ଅଛି, ମୁଁ ଛାଡ଼ିବାକୁ ଯାଉଛି।
ନା, ବ୍ୟାଙ୍କ ବନ୍ଦ ବା, ବ୍ୟାଙ୍କ ଶିକ୍ଷାନୁଷ୍ଠାନ ବନ୍ଦ। ଆମେ ଦାବି କରିଛୁ, ବ୍ୟାଙ୍କ କେବଳ ମେଡିକାଲ ଛଡ଼ା ସବୁ ବନ୍ଦ।
IDBI bank ବନ୍ଦ କର।
ସେମିତି କେମିତି ହବ?
ଏଟିଏମ୍ ବନ୍ଦ କେମିତି ଆପଣ ଦେଇପାରିବେ?
ଆପଣ ସହଯୋଗ କରନ୍ତୁ।
କିଛି ଲୋକ ଜାଣି ବି ନାହାନ୍ତି, ସେମାନେ ଆସିକି ଏଠି ଏମର୍ଜେନ୍ସି କାମ ଅଛି ଯିବା ପାଇଁ କହୁଛନ୍ତି, ଆଉ ଯୋଉମାନେ ଏମର୍ଜେନ୍ସି କାମ ପାଇଁ ଯିବା ପାଇଁ କହୁଛନ୍ତି ତାଙ୍କୁ ଛଡା ଯାଉଛି। କିନ୍ତୁ ଇଏ ଗୋଟେ ନିଆରା ଦୃଶ୍ୟ କି ଚକୋଲେଟ ଆଉ ଗୋଲାପ ଫୁଲ ବଣ୍ଟା ଯାଉଛି ଓଡ଼ିଶା ବନ୍ଦରେ, ଆଉ କଂଗ୍ରେସ ଯିଏ ନିଜେ ଓଡ଼ିଶା ବନ୍ଦର ଡାକରା ଦେଇଛି, ସିଏ ଆଉ ଚକୋଲେଟ ଗୋଲାପ ଫୁଲ ଏଠି ଲୋକଙ୍କୁ ବାଣ୍ଟୁଛି ଆଉ ଓଡ଼ିଶା ବନ୍ଦକୁ ସମର୍ଥନ କରିବା ପାଇଁ ଲୋକଙ୍କ ଠାରୁ ସାହାଯ୍ୟ ମାଗୁଛନ୍ତି କଂଗ୍ରେସ ନେତା। ଆଜ୍ଞା, ଗୋଲାପ ଫୁଲ କାହିଁ ନଉଛନ୍ତି?
ମୁଁ ବୁଝିଲି।
କଣ ପାଇଁ ଆଜି କଣ?
ଆଜି ସେ ସୌମ୍ୟଶ୍ରୀ ଯୋଉ ତାଙ୍କର ଆତ୍ମହତ୍ୟା କରିଥିଲେ ସେଥିପାଇଁ।
ତାଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ବନ୍ଦ ହେଇଛି।
ଆଜ୍ଞା।
ଆପଣ ଗୋଲାପ ଚକୋଲେଟ ଗ୍ରହଣ କରୁଛନ୍ତି କଂଗ୍ରେସ?
କଂଗ୍ରେସ ଯୋଉ ମହିଳାମାନଙ୍କ ସୁରକ୍ଷା
ଠିକ ଅଛି।
ନିହାତି ଭାବେ ଲୋକ ବି କଥା ହଉଛନ୍ତି କଂଗ୍ରେସ ନେତାଙ୍କ ସହ। କିଛି ଜରୁରୀ କାମରେ ଯାଉଛନ୍ତି ବୋଧେ ମ୍ୟାଡାମ?
ଅଫିସ ଅଛି ମ୍ୟାମ୍।
ଅଫିସ ଅଛି?
ହଁ।
କଣ କାମ କରନ୍ତି?
ମୁଁ ହେଲ୍ଥ ଇନ୍ସୁରାନ୍ସରେ ଅଛି, ତ ମୋର ଅଫିସ ଅଛି, ତ ମତେ ଯାହାହେଲେ ଯିବାକୁ।
ରାସ୍ତାରେ ଅଟକଉଛନ୍ତି, ଗୋଲାପ ଆଉ ଚକୋଲେଟ ଦଉଛି କଂଗ୍ରେସ, କେମିତି ଦେଖୁଛନ୍ତି?
ସେଇଟା ତ ଠିକ ଅଛି, ବଟ୍ ଏଇଟା ହବାର ନଥିଲା ଯଦି ପୂର୍ବରୁ ହିଁ ସେ ଜିନିଷଟା ସଲ୍ଭ ହେଇଯାଇଥାନ୍ତା। ବଟ୍ ଏଇଟା ହେଲା ପରେ ଏଇଟା କାହିଁକି କରୁଛନ୍ତି, ସେଇଟା ମୋର କୋଶ୍ଚିନ୍। ବାକି ଏବେ ତ ଦେଖନ୍ତୁ, ଏମିତି ରାସ୍ତା ଅଟକେଇକି ଲାଭ କଣ ଅଛି? Because ultimately ଆମେ ମାନେ ହିଁ ହଇରାଣ ହଉଛୁ ନା, because ଆମେ ପ୍ରାଇଭେଟ ଜବ୍ କରୁଛୁ, ତ ବାଇ ଡିଫଲ୍ଟ ତ ଅଫିସ ଯିବାକୁ ପଡିବ। ସ୍କୁଲ କଲେଜ ତ ବନ୍ଦ ଅଛି, ବଟ୍ ହସ୍ପିଟାଲ ଅଫିସେସ୍ ପାଇଁ କଣ କରିପାରିବା?
ପ୍ରାଇଭେଟ କମ୍ପାନୀ ଖୋଲା ଅଛି?
ୟେସ୍।
ଆପଣଙ୍କ ଓଡ଼ିଶା ବନ୍ଦକୁ ସମର୍ଥନ କରୁଛନ୍ତି?
ଓଡ଼ିଶା ବନ୍ଦକୁ ସମର୍ଥନ କରୁଛି, ବଟ୍ ଏଇ ଯୋଉ କେସଟା ହେଲା ଯୋଉ ଝିଅ ସହିତ, ତାପରେ ଓଡ଼ିଶା ବନ୍ଦ କରିକି ଲାଭ କଣ ଅଛି? ସେ ଝିଅ ଫେରି ଆସିବ କି?
ପୂର୍ବରୁ ହେଇଥିଲେ ହୁଏତ ନ୍ୟାୟ ପାଇଁ।
ମେ ବି ତାକୁ ସେଇ ଟାଇମରେ ସପୋର୍ଟ କରିବାର ଥିଲା, ବଟ୍ ସେଇ ଟାଇମରେ ସେ ତ ସେତିକି ଡିପ୍ରେସନକୁ ଯାଇକି ଗୋଟେ ଜଣେ ସୁଇସାଇଡ କରୁଛି, that means ସେତିକି ସାହସ ଦରକାର ନା ସୁଇସାଇଡ କରିବା ପାଇଁ ତ।
ଅନେକ ଜାଗାରେ ପିକେଟିଂ ହଉଛି, ଗାଡି ଅଟକା ଯାଉଛି।
ସେଟା ତାଙ୍କ କଲ୍। ଯଦି କଂଗ୍ରେସ କରୁଛନ୍ତି ତ ମେ ବି ଠିକ କରୁଥିବେ, ବଟ୍ ଗାଡି ଅଟକେଇକି ଯଦି ଭଙ୍ଗାରୁଜା କରୁଛନ୍ତି, ସେଟା ଠିକ ନୁହଁ। ଆମେ ହେଲ୍ଦି ୱେରେ ବି ଯାଇପାରିବା, ରିକ୍ୱେଷ୍ଟ ମୋଡରେ ବି ଯାଇପାରିବା। ସୋ ଠିକ ଅଛି, thank you.
ଅନୁରୋଧ କରି ଭଉଣୀକୁ ଗର୍ଲ ସେଫ୍ଟି ପାଇଁ ଆମେ କରୁଛୁ, ଆପଣମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ।
Thank you.
ଆପଣ ଟିକେ ଆମକୁ କୋଅପରେଟ୍ କରିବେ, କାରଣ ଏଠି ମହିଳାମାନେ ସବୁବେଳେ ସୁରକ୍ଷିତ। ଆପଣମାନେ ଲଢି ଆମେ ଲଢୁଛୁ, ଏତିକି ଅନୁରୋଧ ରହିବ।
Thank you, thank you.